ଦର୍ଶକ ବନ୍ଧୁ, ବିଶ୍ୱକପ୍ର ମହାଯୁଦ୍ଧରେ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ଲିଗ୍ ପର୍ଯ୍ୟାୟରେ ସମସ୍ତ ଦୁଇଟି ମ୍ୟାଚ୍ ଜିତି ଏକ ରେକର୍ଡ କରିଛି। ଏହା ସହ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ଏହା ବାଦ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ କି ଭାରତୀୟ ଦଳ ଏତେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଥିବା ରେକର୍ଡଧାରୀ ଖେଳାଳି କିଏ? ଲିଗ୍ ପର୍ଯ୍ୟାୟ ପରେ ODI ବିଶ୍ୱକପ୍ 2023ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ତାଲିକାରେ ପ୍ରଥମ ନାମ ହେଉଛି ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ ଏପର୍ଯ୍ୟନ୍ତ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ରବିବାର ଦିନ ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ବିପକ୍ଷରେ 51 ରନ୍ କରିବା ପରେ ପୂର୍ବତନ ଅଧିନାୟକ ଟୁର୍ଣ୍ଣାମେଣ୍ଟରେ 9 ମ୍ୟାଚ୍ରେ ମୋଟ 594 ରନ୍ ସଂଗ୍ରହ କରିଛନ୍ତି। କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ଦୁଇଟି ଶତକ ହାସଲ କରିଛନ୍ତି। ତେବେ କୋହଲିଙ୍କ ପରେ ସର୍ବାଧିକ ରନ୍ ସ୍କୋର ତାଲିକାରେ ଦ୍ୱିତୀୟ ନାମ ହେଉଛି ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock. ସେ ବିଶ୍ୱକପ୍ ପରେ ଏହି ଫର୍ମାଟର ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୱିଣ୍ଟ ଡିକକ୍ 551 ରନ୍ ସହ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର ହୋଇପାରିଛନ୍ତି। କ୍ୱିଣ୍ଟ ଡିକକ୍ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ଚାରିଟି ଶତକ ହାସଲ କରିଛନ୍ତି। ତେବେ ଡିକକ୍ଙ୍କ ପରେ 3 ନମ୍ବର ତାଲିକାରେ ଅଛନ୍ତି ନ୍ୟୁଜିଲାଣ୍ଡର ନୂଆ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ରଙ୍କର ନାମ। ରବୀନ୍ଦ୍ର ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 3 ଶତକ ହାସଲ କରିଛନ୍ତି। ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ରେ ରାଚିନ ରବୀନ୍ଦ୍ରଙ୍କର ନାମରେ ମୋଟ 565 ରନ୍ ରହିଛି। ରାଚିନ ରବୀନ୍ଦ୍ରଙ୍କ ପରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ଭାରତର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା। ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ସମାନ ସଂସ୍କରଣରେ 500 ରନ୍ ରେକର୍ଡ କରି ଅତିକ୍ରମ କରିଛନ୍ତି। ସେ 2019 ବିଶ୍ୱକପ୍ରେ 648 ରନ୍ ସହ ଅଗ୍ରଣୀ ରନ୍ ସ୍କୋରରେ ଥିଲେ। ଏହି ସିଜନରେ ରୋହିତ ଶର୍ମା ଲିଗ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 503 ରନ୍ ସଂଗ୍ରହ କରିଛନ୍ତି। ପଞ୍ଚମରେ ଡେଭିଡ୍ ୱାର୍ନର ରହିଛନ୍ତି। ଅଷ୍ଟ୍ରେଲିଆ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଡେଭିଡ୍ ୱାର୍ନର, ଯିଏ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ 499 ରନ୍ ସଂଗ୍ରହ କରିଛନ୍ତି। ୱାର୍ନର ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଚାରୋଟି ଶତକ ହାସଲ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।